ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ମୋବାଇଲ ଗ୍ରାହକଙ୍କୁ ଜୋରଦାର ଝଟକା, 8 ଗୁଣା ବଢ଼ିପାରେ ଟାରିଫ୍ ପ୍ଲାନ୍। ଉଭୟ ଡାଟା ଏବଂ କଲିଂ ପାଇଁ ଦେବାକୁ ପଡ଼ିପାରେ ଅଲଗା ଅଲଗା ଟଙ୍କା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଶେଷ ହୋଇଯିବ ଶସ୍ତା ଡାଟା ଏବଂ ମାଗଣା କଲିଂ ଯୁଗ। ପୁଣି ପୂର୍ବପରି ଉଭୟ ଇଣ୍ଟରନେଟ୍ ଏବଂ କଥାବାର୍ତ୍ତା ହେବା ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଅଲଗା ଅଲଗା ଟଙ୍କା। ଏକଥା ଆମେ କହୁନାହୁଁ, ବରଂ ଏ ନେଇ ଦୂରସଞ୍ଚାର ମନ୍ତ୍ରାଳୟ ନିକଟକୁ ଚିଠି ଲେଖି ଟେଲିକମ୍ କମ୍ପାନୀମାନେ ସୁପାରିଶ କରିଛନ୍ତି। ତେବେ ମୋବାଇଲ ଡାଟା ପାଇଁ ସର୍ବନିମ୍ନ ଟାରିଫ୍ ପ୍ଲାନ୍ 35 ଟଙ୍କା ପ୍ରତି ଜିବି କରିବାକୁ ଦାବି କରିଛି ଭୋଡାଫୋନ୍ ଆଇଡିଆ, ଯାହାକି ପ୍ରଚଳିତ ଦରଦାମ ତୁଳନାରୁ ପ୍ରାୟ 7-8 ଗୁଣା ଅଧିକ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ କମ୍ପାନୀକୁ ଦିଆଯାଇଥିବା ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ କମ୍ପାନୀ ଚାହୁଁଛି କି 35 ଟଙ୍କା ପ୍ରତି ଜିବି ଡାଟା ଦର ସ୍ଥିର କରାଯାଉ। ଖାଲି ଏତିକି ନୁହେଁ, ମାସିକ କନେକ୍ସନ ପାଇଁ ସର୍ବନିମ୍ନ ଚାର୍ଜରୁ 50 ଟଙ୍କା ସ୍ଥିର କରାଯାଉ ବୋଲି କୁହାଯାଇଛି। ଆଉ ଏହି ନୂଆ ପ୍ଲାନ୍କୁ ଚଳିତ ବର୍ଷ ଏପ୍ରିଲ 1ରୁ ଲାଗୁ କରିବାକୁ ଟେଲିକମ୍ କମ୍ପାନୀ ପକ୍ଷରୁ ସୁପାରିଶ ହୋଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏଜିଆର କାରଣରୁ ଟେଲିକମ୍ କମ୍ପାନୀମାନେ ଅନେକ କ୍ଷତି ସହିବାକୁ ପଡ଼ିଛନ୍ତି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଏହି କମ୍ପାନୀକୁ 53,000 କୋଟି ଟଙ୍କା ଏଜିଆର ବାବଦକୁ ପରିଶୋଧ କରିବାକୁ ପଡ଼ିବ। ତେଣୁ ଭୋଡାଫୋନ୍ ଆଇଡିଆ ଏଜିଆର ପୁରା ରକମ ପରିଶୋଧ କରିବା ପାଇଁ 18 ବର୍ଷର ସମୟ ମାଗିବା ସହ ଆଉଟଗୋଇଂ କଲିଂ ପାଇଁ ସର୍ବନିମ୍ନ ମୂଲ୍ୟ ମିନିଟ୍ ପିଛା 6 ପଇସା ସ୍ଥିର କରିବାକୁ ଦାବି କରିଛନ୍ତି। କମ୍ପାନୀର କହିବା ଅନୁସାରେ ମୋବାଇଲ କଲ୍ ଏବଂ ଡାଟା ହାରରେ ବୃଦ୍ଧି ଏହା ଭୋଡାଫୋନ୍ ଏବଂ ଆଇଡିଆ ସହିତ ସମାନ ସ୍ତରରେ ରାଜସ୍ୱ ସୃଷ୍ଟି କରିବାର ସହାୟକ ହେବ। କମ୍ପାନୀ କହିଛି ଯେ ଶୁଳ୍କ ପରେ ସେହି ସ୍ତରକୁ ଯିବାକୁ 3 ବର୍ଷ ଲାଗିବ। ତେଣୁ ଏଜିଆର ଦେୟ ପ୍ରଦାନ ପାଇଁ ଏହା 3 ବର୍ଷର ସମୟ ମାଗିଛି ବୋଲି ଜଣାପଡ଼ିଛି। ଯଦି ଭୋଡାଫୋନ୍ ଆଇଡିଆର ଏହି ସୁପାରିଶ ଗ୍ରହଣ କରିଦିଆଯାଏ, ତେବେ ଗ୍ରାହକଙ୍କୁ ଏଥିପାଇଁ ଜୋରଦାର ଝଟକା ଲାଗିପାରେ। ଯଦି ଭୋଡାଫୋନ୍ ଆଇଡିଆ ନିଜ ଟାରିଫ୍ ପ୍ଲାନ୍ ବୃଦ୍ଧି କରିଦିଅନ୍ତି, ତେବେ ଜିଓ ଏବଂ ଏୟାରଟେଲ୍ କମ୍ପାନୀ ନିଜ ଟାରିଫ୍ ପ୍ଲାନ୍ର ଦରଦାମ ବଢ଼ାଇ ପାରନ୍ତି। ଆଉ ଯଦି ଏଭଳି ହୁଏ, ତେବେ ଡାଟା ଏବଂ କଲିଂ ପାଇଁ ଗ୍ରାହକଙ୍କ ପାଇଁ ପୁଣି ପୂର୍ବ ଭଳି ଟଙ୍କା ଦେବାକୁ ପଡ଼ିବ। ତେବେ ନିହାତି ଭାବରେ ଯଦି ସୁପାରିଶ ଗ୍ରହଣ କରାଯାଉଛି, ଏହା ଗ୍ରାହକଙ୍କ ପାଇଁ ହେବ ବଡ଼ ଝଟକା। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।